ସୋ ନୂଆ ଗଞ୍ଜି ରେଡ଼ି, ନୂଆ ଲୁକ୍ ପୁରା। ଆଉ ତମ ଗଞ୍ଜି କାହିଁ ପ୍ରେମ ଭାଇ? ତମ ଗଞ୍ଜି ଗାଡ଼ିରେ ଅଛି।
ଭାଇ, ହ୍ୟୁମାନ ସାଗର ଚାଲିଗଲେ ମୁଁ ହ୍ୟୁମାନ ସାଗର ହେବି। ତୁ ଏବେଠୁ ଯଦି ମୋ କ୍ଲିପଟା ପକେଇ ଦବୁ, ଲୋକ ଜାଣିଦେବେ ନା ନାଇଁ?
ଓହୋ ହୋ।
କାଟିଦବୁ ଏ କ୍ଲିପଟା, ହେଲା?
ସିଓର ସିଓର, କାଟିଦେବା। ଆଉ ଭାଇ, ସାପ କୋଉ ସାପ ଏଇଟା ଆପଣ କୁହନ୍ତୁ। ଏ ବୁଲାବୁଲି ଆମର ଆସିଲା ବିରିୟାନୀ, ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ତାଙ୍କର ହେଉଛି, ଭାଇନାଙ୍କ ଭାଇଙ୍କର ମାଛ ମିଲ୍।
ମୋର ସବୁଠୁ ବଢ଼ିଆ ମିଳେ।
ତମର ତ ବହୁତ ପ୍ରକାର ଆଇଟମ୍ ଅଛି। ବାଟରେ ଗଲା ବେଳକୁ ଏମିତି, ବାଟରେ ଗଲାବେଳେ ଏମିତି ଲୋକେସନ୍ ପଡ଼ିବ। ଆପଣ ନିଶ୍ଚିନ୍ତ ଗୋଟେ ଏଇଠି ଷ୍ଟପ୍ ନେଇକି ଆପଣ ଜାଗାଟା ଟିକେ ଆନନ୍ଦ ନେବେ, ଆନନ୍ଦ। ଦେଖନ୍ତୁ ଲୋକେସନ୍ କେମିତି, ଏପଟ ଲୋକେସନ୍ କେମିତି ହେଇଥିବ। ଲୋକେସନ୍ ଭାଇ ପୁରା ଭୟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ସକାଳୁ ଆମେ ରେଡ଼ି କୁଆଡ଼େ ଯିବା ପାଇଁକା। ଆମର ଗାଡ଼ି ରେଡ଼ି, ଇକୋ ସ୍ପୋର୍ଟସ୍ ରେଡ଼ି, ଆଉ ମୁଁ ବି ରେଡ଼ି। ଆଉ ଆଜି ଆମେ ଟାଇମ୍ ଏବେ ଅଲମୋଷ୍ଟ 9:30, 9ଟା ପାଖାପାଖି ହେଲେଣି। ଆଉ ଆଜି ଆମେ ଯାଉଛୁ କୁଆଡ଼େ? କିଛି ଗୋଟେ ଲୋକେସନ୍କୁ। କେଉଁ ଲୋକେସନ୍ କ'ଣ, ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିବେ ଆମେ କେଉଁଠିକି ଯାଉଛୁ। ପ୍ରେମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ ଯିବା? କୁଆଡ଼େ କୁଆଡ଼େ?
ଆରେ, ଅଳିଆ ଗାଡ଼ି ଆଇଲା ବୋଧେ ମତେ ଲାଗିଲା।
ଅଳିଆ ଗାଡ଼ି? ତମର ସେ ଅଳିଆ ଗାଡ଼ି ଉପରେ କାଇଁ ନଜର କଣ ପାଇଁକା?
ଆଁ?
ଅଳିଆ ଗାଡ଼ି ନଜର କଣ ପାଇଁ ତମର?
ଆରେ, ଅଳିଆଟା ଅଛି ତ, ଦେଇଦେବୁ।
ଅଳିଆ ଅଛି? ଅଳିଆ ନାହିଁ, ଅଳିଆ ନାହିଁ, ତମେ ହଉଛ ଅଳିଆ, ବୁଝିଲ ତ? ତମେ ଯିବ। ହାଁ।
ଅଳିଆଟା କୋଉଠି ଅଛି କହିବି?
କୋଉଠି ଅଛି? ହାଁ।
ଏଇ ଯାଇ ଗାଡ଼ିଟା ଟିକେ ସଫା କରିଦେ।
ଯାଅ ଯାଅ ଯାଅ, ସଫା କରିଦିଅ। ଆଜି ମୁଁ ଚଲେଇବି, ଚାବି ମୋ ପାଖେ। ଚାବି ଆଜି ମୋ ପାଖେ ଅଛି, ଆଜି ମୁଁ ଚଲେଇବି ଗାଡ଼ି। ମୁଣ୍ଡିଆ ମାଇଲନି। କ'ଣ କଥା କ'ଣ?
ଆରେ, ମୁଁ କହୁଥିଲି ଠାକୁର ବଞ୍ଚେଇ ଦିଅ ଆଜି, ଆଜି ଜୀବନଟା ତମ ହାତରେ ଅଛି।
ଆଚ୍ଛା, ମାନେ ଏତେ ଭୟ ମତେ?
ମୁଁ ତ ବାଇକରେ ଯିବି।
ବାଇକରେ ଯିବ?
ସ୍କୁଟିରେ।
ଚାଲ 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 ଚାଲ। ପିକୁନ ରେଡ଼ି? ଜୟ ଜଗନ୍ନାଥ। ନମସ୍କାର ନମସ୍କାର। ଭଲ।
କଣ ଏମିତି ଗେଟ କଣ? ରାତି ଗେଟଟା ଟିକେ ଦେଖେଇଲାନି।
ହଁ।
ଏ ଦେଖେ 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 ଦେଖେ, କ୍ୟାମେରା ଟିକେ ଦେଖେ।
କ'ଣ ଦେଖିବ?
ଟିକେ ଦେଖେଇଲୁ ନିଜକୁ।
ରେଡ଼ି ତ? ଜୟ ଜଗନ୍ନାଥ।
ନିଜକୁ ଟିକେ ଦେଖେଇଲୁ, ଦେଖୁନ ଟିକେ ସୂର୍ଯ୍ୟ, କ୍ୟାମେରା ଟିକେ ଧରି।
ହଁ, ନିଅ, ଦେଖା ଦେଖା, କ'ଣଟା ଖରାପ ଅଛି କଣ ଦେଖା। ହଁ, କ'ଣଟା ଖରାପ ଅଛି?
ଏଇଟା ମୋଡା ହଉଛି କଣ ପାଇଁ ମୁଁ ଜାଣିପାରୁନି। ଇଏ କୋଉ ପ୍ରକାର ଷ୍ଟାଇଲ?
କୋଉଟା?
ଏଇ ଜାଗାଟା ମୋଡା ରହୁଛି।
ତୁ ସେଟା ଜାଣିପାରିବୁନୁ। ଦେଖେ ଦେଖେ ଦେଖେ, ମୋର ଯେମିତି ଗେଞ୍ଜା ହେଇଛି ଦେଖେ।
ହଁ।
କାଇଁ ମୋଡୁଛ?
ଆଉ ଭାଇ, ସେ ଷ୍ଟାଇଲିଶ ଭାଇ, ସେ ଷ୍ଟାଇଲ ଭାଇ।
ତାଙ୍କର ସେ ଯାଇନି, ସେ ସିଷ୍ଟମ ଏରର।
ଆମେ ପକେଇ ଦବା, ଭଦ୍ର ପିଲା।
ଭଦ୍ର ପିଲା?
ତମେ ହଉଛ ଅଭଦ୍ର।
ଆମେ କଣ ଅଭଦ୍ର? ଆମେ କଣ ଅଭଦ୍ର?
ତମେ ଟେକି ଦଉଛ, ଏମିତି କଣ କରିଦଉଛ?
ସିଷ୍ଟମ ଭାଇ, ସିଷ୍ଟମ ସେଇଟା।
ଡ୍ରେସିଂ ସେନ୍ସରୁ କାହାକୁ ଆମେ ଜଜ୍ କରିବା
ଜଜ୍ କରିବ
ନାହିଁ।
ହେଲା।
ଯିଏ ଅଳିଆ ସିଏ ଅଳିଆ।
ବାସ୍।
ଅଳିଆ ଗାଡ଼ି।
ପଜ କାଇଁ?
ଅଳିଆ ନା ଭାଇ, ଅଛି ଅଛି, କାଟି କଣ ପାଇଁକା? ଅଳିଆ କିଏ? ଅଳିଆ ହଉଛି ପ୍ରେମ ଭାଇ।
ଅଳିଆ ଯିଏ ଅଳିଆ ଫୋପଡ଼ା।
ଆଉ ମୁଁ କହିଲି, ମୁଁ ଏଇଟା ଗୋଟେ ଇଏକୁ ନେଇ କହିଲି ଯେ ଯିଏ ଅଳିଆ ସିଏ ତାର ଅଳିଆ କରିବ, ଅଳିଆ ଗାଡ଼ି କତିକି ଯିବ।
ବାସ୍।
ଆଉ ଏଇଟା ତୁ ଡାଇରେକ୍ଟ ମତେ ଇଣ୍ଡିକେଟ କରୁଛୁ, ମାନେ ଅଲରେଡି ଲୋକ ଜାଣି ସାରିଲେଣି ଯେ କାହା କଥା କୁହାହଉଛି।
ହଁ, ଆଚ୍ଛା, କାହା କଥା କହୁଛି?
କାହା କଥା?
ଖଣ୍ଡଗିରି।
ଖଣ୍ଡଗିରି।
ହଁ, ମାଳି ସେଇନା ମୁଣ୍ଡ ଖରାପ
ହଁ, କହିଲେ ବି ହଁ, ଆମେ କହିଲେ।
ହଁ, କହିଲେ ବି ହଁ।
ହଁ? ତମେ ଯୋଉଟା ଯାଇକି ଭିଡ଼ିଓ ବନେଇଥିଲ।
ବାଟ କୁଆଡେ?
ଓହୋ ଭାଇ, ତମେ ଯାଇ ଗୋଟେ ରିସର୍ଚ୍ଚ କରୁଥିଲ।
ହଁ।
ହଁ, ମନେ ପଡ଼ିଲା।
ତମେ ଯୋଉ ମୋଟୋ ବ୍ଲଗ ଯୋଉ
ମନେ ପଡ଼ିଲା ତ?
ଆର ଚ୍ୟାନେଲ
ହଁ, ମିଷ୍ଟର ମୋଟୋ।
ସେଇ ଜାଗାଟା।
ସେଠି ହୁଏ କଣ?
ଭିତରକୁ ତ ଯାଇନି।
ଏଇ ଇଏ ତ ଇଏ ବା ଯାଇଥିଲ ଏଇ।
ଏ ଦାନ୍ତ।
ଆଉ ଟିକେ ପଚାର, describe କରିବ।
ଖଇନି ଖଇନି ଖାଇକି ଦାନ୍ତ କଣ ହେଲା?
Describe କରିବ, ପଚାର ଭାଇ, ଡେସ୍କ୍ରାଇବ କରିବ, ପଚାର।
ହଁ, କୁହ।
ସେଇଟା କୋଉଠି ଏଠୁ?
କୋଉଠି?
ଗୋଟେ ବା ମୁଁ ଦେଖିଥିଲି।
କହୁଛି କୋଉଠି କହୁଛି।
ଗୁଗଲ ମ୍ୟାପରେ ଦେଖିଦବ ତ।
ହଁ, ଦେଖିବନି କଣ ପାଇଁ ଦେଖେଇବ?
ମାନୁନ।
ଛାଡ଼, ଚାଲ ଯିବା।
ହଁ।
ବାହାରିବା।
ଏ ଖଇନି ଖାଉନି, ଦାନ୍ତ ଇ ଦାନ୍ତ।
ନାଇଁ।
ଏ ଖଇନି ଖାଇ କଣ ହେଲା ଇ? ଚାଲ, ଇଏ ଆମେ କରିକି ଏବେ ଯିବା। ଗାଡ଼ି ରେଡ଼ି। ତପନ ଭାଇ ଖାଲି ଏବେ ଆସୁଛନ୍ତି ତ। ତପନ ଭାଇ ଆସିଲେ ଆଉ ଚାବି ଅଛି ମୋ ପାଖେ, କିନ୍ତୁ ଦେଖିବା ଆଜି ଟିକେ ଟ୍ରାଏ କରିବା। ଆଉ ତ ତପନ ଭାଇକୁ ୱେଟ୍ କରୁଛୁ ଏବେ। ତପନ ଭାଇ ଆଉ ଆସିଲେ ସାଥିକି ଆମେ ବାହାରିବୁ ଏବେ ରାଜଭାଇ ଘରଠିକି। ଦେନ୍ ରାଜଭାଇ ଘରଠୁ ଆମେ ବାହାରିବୁ କେଉଁଠିକି ନା ଆମେ ଲୋକେସନକୁ। ଆଉ ଆମେ କୁଆଡ଼େ ଯାଉଛୁ ଆଜି ନା ଜାଣିପାରୁଥିବେ ଆମେ କେଉଁଠି ଯିବୁ ଆଜି। ଆଉ ଏବେ ଆସିଲେ କି ଆମ ତପନ ବି ଆସିଗଲେ। ତପନ ଏଇନ ମୋଟା ବି ଆମର ଆସିଗଲେ। ମୋଟା, ଏଇ ଦେଖ, ଚାବି ପକେଇବା ଗୋଟେ ମୁଁ ନୂଆ ଟେକ୍ନିକ୍ ଜାଣିଛି, ଦେଖୁନୁ, ଦେଖେଇବି।
ଦେଖିବା ପଳେଇବା।
ଚାଲ ଛାଡ଼, ପରେ ଯାଅ, ପରେ ଦେଖେଇଦେବା, ଲେଟ୍ ହେଲା। ଚାଲ, ଆମେ ବାହାରି ଯିବା ଏବେ ରାଜ ଭାଇଙ୍କ ଘରଟିକି, ତା ସହିତ ଆମେ ବାହାରି ଆଉ ଚାଲ। ଆରେ, ଗାଡ଼ି କିଏ ଚଲେଇବ? କିଏ ଚଲେଇବ?
ପାରିବୁ ତ? ପାରିବୁ ତ? ହଁ, ପାରିବୁ ତ? ଏନେ ଉପରେ
ପିକୁନୁ ଆଜି କ'ଣ ଗାଡ଼ି କ'ଣ ଚଲେଇବ, ମୁଁ ଆଉ ଟିକେ ଚଲେଇବି ଆଉ। ଚલો ଗାଇସ୍। ଆରେ ଭାଇ, ପିକୁନୁ ଗାଡ଼ି ଚଲାଉଛି, ମୋତେ କାହିଁ ବିଶ୍ୱାସ ହଉନି ତ।
ଖାଲି ହମ୍ସ ଗୁଡ଼ା।
ଖାଲି ହମ୍ସ। ସୁରକ୍ଷିତରେ ନେଇକି ପହଞ୍ଚେଇ ଦିଅ, ଠିକ ଅଛି? ସୁରକ୍ଷିତ ନେଇକି ପହଞ୍ଚେଇ ଦିଅ।
ମେନ୍ କଥା ହଉଛି, ବହୁତ ଦିନ ହେଲାଣି ବନ୍ଦ ହେଇଗଲା ନା।
ହଁ, ଚଲ ଚଲ, ଆରାମସେ ଚଲ, ଆରାମସେ ଚଲ। ଭୟ ତ ଲାଗୁଛି, ବିଶ୍ୱାସ ବି ଅଛି ଭାଇ ଉପରେ, ଚଲୁଛି ତ ଗାଡ଼ି। ଆଉ ଆମର ଏବେ ଡ୍ରାଇଭର ଚେଞ୍ଜ ହେଇଗଲା, କାରଣ ଏନ୍ଏଚ୍ରେ ପିକୁନ ଟିକେ ତାର ଏକ୍ସପିରିଏନ୍ସ ନାହିଁ ତ, ଏନ୍ଏଚ୍ ସେ ଚଲେଇଲାନି। ଏବେ ଚଲେଇଲେ କି ତପନ ଭାଇ।
ହାତ ସେଟ୍ ହେଇନି ନା।
ହଁ, ହବ ଆସ୍ତେ ଆସ୍ତେ ଆଉ।
ହେଇଯିବ ଫେର ମୋର 5-10 କିଲୋମିଟର ଯାତ୍ରା।
ହୁଁ, ହବ, ରେଡ଼ି। ଏବେ ଆମର ବସିଲେ ହେଭି ଡ୍ରାଇଭର, ମାନେ ମୋଟା ଭାଇ। ସୋ ଏବେ ଆସି ମୁଁ ପହଞ୍ଚିଲି କେଉଁଠି ନା ରାଜ ଭାଇଙ୍କ ଘରଟି। ଆଉ ସେପଟେ ଅଛନ୍ତି ରାଜ ଭାଇକା ସବୁ ଅଛନ୍ତି। ଦେଖ, ଗଞ୍ଜଟା ଦିଅ। ମୁଁ ଆଉ ଭିତରୁ ଏବେ ଯିବିନି, ସୁ ପିନ୍ଧିଛି, ମୁଁ ଆଉ ଯିବିନି। ଚନ୍ଦୁ ରେଡ଼ି?
ଗୋଟେ ଗୀତ ଶିଖୁଛି, ଆଗକୁ ଗାଇବି। ହ୍ୟୁମାନ ସାଗର ଚାଲିଗଲେ ମୁଁ ହ୍ୟୁମାନ ସାଗର ହେବି। ତୁ ଏବେଠୁ ଯଦି ମୋ କ୍ଲିପଟା ପକେଇ ଦବୁ, ଲୋକ ଜାଣିଦେବେ ନା ନାଇଁ?
ଓହୋ ହୋ।
କାଟିଦବୁ ଏ କ୍ଲିପଟା, ହେଲା?
ସିଓର ସିଓର, କାଟିଦେବା। ଆଉ ତମେ ଯଦି ସିଙ୍ଗର ହେଇଯିବ ତାହେଲେ କ'ଣ ହବ କହିଲ?
ତମ ଭଳିଆ ନା, କହିବିନି।
ମରିଗଲା, ମୋ ମନ ବି ଦୁଃଖ।
କ'ଣ?
ହ୍ୟୁମାନ ସାଗର ମରିଗଲା, ମୋ ମନ ବି ଦୁଃଖ।
ନାଇଁ, ତମ ମନ
ଏଇଟା କହିଦେଇଥାନ୍ତ, ପାଟିରୁ ବାହାରି ଯାଇଥାନ୍ତା, କଣ୍ଟ୍ରୋଭର୍ସି ହେଇଥାନ୍ତା।
ଏ ହେ ସେଟ୍।
ସାଙ୍ଗେ ସାଙ୍ଗେ ବିରୋଧୀ ମାତି ହେଇଥାନ୍ତା।
ସୋ ନୂଆ ଗଞ୍ଜି ରେଡ଼ି, ନୂଆ ଲୁକ୍ ପୁରା। ଆଉ ତମ ଗଞ୍ଜି କାହିଁ ପ୍ରେମ ଭାଇ? ତମ ଗଞ୍ଜି ଗାଡ଼ିରେ ଅଛି।
ତମେ ଜୋତା ଦେଖିଲ?
କାହାର?
କୋଉଠି ଗୋଟେ?
କ'ଣ?
ଜୋତା ପୁରା ଘୋଷଡ଼ା।
ଏଟା କା ଗାଡ଼ି ଏଟା?
ଜୋତା ତମର ପୁରା ଘୋଷାଡ଼ା।
କା ଗାଡ଼ି ଏଟା? ଅଶୋକର।
ଏଟା ତପନ ଚଲଉଛି ରାତିରେ।
ରାତିରେ ତପନ ନାଇଁ ରେ।
ଦିନେ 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 କଣ ଛୁଆ।
ହୁଁ, ହବ, ଚଲ।
ସେ ଲୋକି ମୋତି।
ଚଲ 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 ଚଲ।
ଜୋତାରେ ପାଣି ଏ ଲୋକି ମୁତି।
ଆରେ ହେଇ ହେ, ଲକି ମୁତିଛି। ଯିବା ଏଠି ତ ଚଲ। ତ ଆମେ ବାହାରି ଗଲୁ ଏବେ। ଗୋଷ୍ଟ ଲୋକେସନ୍ କେଉଁଠି ଆମେ ଯାଉଛୁ ନା ଢେଙ୍କାନାଳ। ଚାଲ ଗାଇସ୍, ଯିବା ଏବେ। ଟିମ୍ ସବୁ ଏବେ ପୁରା ରେଡ଼ି। ଚାଲ, ଦେଖାବ ଲୋକେସନ୍ରେ। ଆମେ ଏଇ ରାସ୍ତାରେ ଟିକେ ବ୍ରେକ୍ ନେଇଥିଲୁ। ଏ ଟିକେ ମୁଁ ମୋର ଟିକେ ଚା ଏକା, ଚା ତ ପିଇଲିନି, ତ ଚୁମର ଗୋଟେ ପକେଇଲୁ ଆଉ ଟିକେ ବିସ୍କୁଟ୍ ଗୋଟେ ଖାଇଥିଲୁ। ଆଉ ରାଜ ଭାଇକା ଏବେ ପଛ ସବୁ ଆଉଛନ୍ତି। ଆଉ ଆମେ ଚାଲିଲୁ କ'ଣ ନା ସ୍କୁଟିରେ। ସ୍କୁଟି ଚଲା ଭାଇ ମଜା ଅଲଗା ନା କି? ଆମେ 360 ଭ୍ୟୁ ଦେଖିଲେ ଟୋଟାଲି ଆରାମସେ। ଚାଲ ପୁରା ଚାଲ। ତ ଏବେ ଆସି ଆମେ ପହଞ୍ଚିଲୁ କେଉଁଠି ନା ଢେଙ୍କାନାଳରେ। ଆଉ ଢେଙ୍କାନାଳ ଲୁକ୍ କିଛି ଏମିତି। ଏପଟ ସହର ଅଞ୍ଚଳ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏପଟେ କିଛି ପର୍ବତ ଜାଗା ଅଛି। ଆଉ ଯେଉଁ ଭାଇ ଆମକୁ ଡାକିଥିଲେ, ଭାଇ ଭଲ ଭଲ ସବୁ ତ? ଭଲ। ଏଇଠୁ କେତେ ବାଟ ଲୋକେସନଟା? 1.5 କିଲୋମିଟର। ଠିକ୍ ଅଛି, ଠିକ୍ ଅଛି, ଯିବା ଚାଲ। ତ ଭାଇ ଆସିଲେ, ଯେଉଁମାନେ ଆମକୁ ଲୋକେସନ୍ ପଠେଇଦେଲେ କି ପାଖାପାଖି କେଉଁଠି କ'ଣ ଯେଉଁ ବିଲ୍ଡିଂ ଯେଉଁ ଅଛି କ'ଣ। ତ ଚାଲ, ସେଇ ଲୋକେସନ୍ ଯିବା ଆଉ ଦେଖିବା କ'ଣ କେମିତି ଅଛି। ସୋ ଲୋକେସନ୍ ଯାଇକି ଆସି ସାରିଲା ପରେ ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁକା। ଆଉ ସମସ୍ତେ ଏଠି ବଉଛୁ ଆମେ, ରାଜ ଭାଇ, ପ୍ରେମ ଭାଇ, ମୋଟା ଭାଇ, ମୁଁ ଆଉ ସୂର୍ଯ୍ୟ ଭାଇ, ଟିକୁନୁ। କ'ଣ ଖାଇବ କ'ଣ?
ଦେବେ।
ରହିଥାଅ। କ'ଣ ଖାଇବ କ'ଣ? ଲଙ୍କା ଖାଇବ? ହଁ।
ଏଇ ଯୋଉ ଦିଟା ତାଟିଆ ନେଇଗଲେ ବଢିଆ ହବ।
ଘରୁ ନେବ? ନେଇଯାଅ, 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 ଘରୁ ନେଇଯାଅ। ଏ
ଲଙ୍କା କାଟିଦବ, ବାକି ବିସ୍କୁଟ।
ପାଣି ବୋଟଲ ନେଇଯାଅ, ଲୁଣ ବି ନେଇଯାଅ।
ଭାଇ, ତମେ କ'ଣ ଖାଇବ?
ମାଛ ଭାତ।
ମାଛ ଭାତ ମୋଟା ବି ଆମର ତ, ତମର ତ ବିରିୟାନୀ ଆଉ। ହଁ।
ତାକୁ ଅଲଗା ବସ, ତୁ ଅଲଗା ବସିକି ଖା।
କାହିଁକି?
ହଁ, ତୋ
ତମେ ତ ଗୋଟିଏ ଜାଣିଛ ବିରିୟାନୀ, ଛୋଟବେଳୁ ଶିଖେଇଛନ୍ତି ତମକୁ ଆଉ।
ଆମର ଏଇ ବିରିୟାନୀ, ଆଉ କିଛି ନାହିଁ।
ଆମେ ଭାଇ ତଳୁ ଉଠିକି ଆଇଛୁ ତ, ଆମେ ଜାଣିନଛୁ।
ପରମ୍ପରା ନଷ୍ଟ।
ଘରେ ଟିକେ ଶାନ୍ତିରେ ଭାତ ଡାଲି ଖାଇବା କଥା।
ହଁ, ଭାତ ମଗେଇଛୁ।
ହଁ, ଭାତ ସେଇ ଖାଇବ ନା।
ହଁ, ସେଇଟା ବିରିୟାନୀଟା କ'ଣ କି ଆଉ?
ବିରିୟାନୀଟା ସେଟା ଆମ ଏଠିକାର।
ଚାଇନିଜ।
ଚାଇନିଜ।
ଆମର ଯେଉଁ ମସଲା କୋଉଟାର ମସଲା?
ଖାଇ
ମସଲା ସବୁ ଆମ ଇଣ୍ଡିଆର। ଆରେ ମସଲା ଗୁଜୁରାତି ଇଏ ସବୁ ମସଲା ଆମର ଏଇଟାର। ତ ଏପଟ ସାଇଡ଼୍ରେ ହେଉଛି ସପ୍ତଶଯ୍ୟା, ଯେଉଁଟାକି ଏଇଠି ଭାଇକା ସବୁ ଆସିଥିଲେ, ଏଇଠି ସବୁ ସୁଟ୍ କରିଥିଲେ, ମୁଁ ଆସିନଥିଲି। ତ ଚାଲିଛୁ ଆମେ। କ'ଣ?
ତତେ କିଏ ମନା କରିଥିଲା?
ନାଇଁ, ମନା କିଏ କରିନଥିଲେ ଯେ।
ମୋର କାମ ଥିଲା, ମୁଁ ଆସିନଥିଲି।
ହଁ, ସେଇଟା ପରେ ମୋ କାମ ଥିଲା।
ହଁ। ସେଦିନ ଭିଡିଓ ବି ପକେଇବ ଆଧାରେ କାମ ଥିଲା, ସେଥିପାଇଁ ମୁଁ ଯାଇନି, ହଁ।
ସେଦିନର? ନାଇଁ, ସେଦିନ ଗୋଟେ ମୋ କାମ ଥିଲା, ମୁଁ ଯାଇପାରିଲି ନାହିଁ। ଆଜି ଆସିଛି।
ଆଜି ତୁ ମିଛ କହୁଥିବୁ।
କ'ଣ ମିଛ କହୁଛି? ମିଛ କ'ଣ? ମିଛ ମୁଁ କେତେବେଳେ କୁହେ ନାହିଁ। କେତେବେଳେ ମୁଁ ମିଛ କୁହେନି। ହାତୀ ଚଲା ପଟ। ନା, ଚାଲ ଚାଲ ଚାଲ। ହାତୀ ଆଇଲା, ହାତୀ ଆଇଲା।
ଏଇଠି ଏଇଠି ହାତୀ, ସାବଧାନ।
ଏଇ ଲେଖା ହେଇଛି ହାତୀ ଚଲା ପଟ।
ହାତୀ ତା ଛୁଆ ଦି ଜଣ ଯାଆନ୍ତି।
ହଁ, ଆଉ ମା ଛୁଆ ଏକା ସାଙ୍ଗେ ଯିବେନି? ତମେ ଜାଣିପାରୁନ ବୋଧେ। ଯେତେବେଳେ ସେ ଯିବେ, ମା ଛୁଆ ଯିବେ।
ବାପା?
ବାପା ପଛରେ ଆସିବ।
ଅଲଗା ଆଡ଼େ।
ବାପା।
ବାପା କାମକୁ ଯାଇଥିବ।
କ'ଣ?
ମା ଛୁଆ ଯାଇଥିବ ବୁଲାବୁଲି କରିବାକୁ ଜଙ୍ଗଲକୁ। ବାପା କାମକୁ ଯାଇଥିବ ତାର। ବାପା ଯାଇଥିବ କୋଉଠି ଗଛ ଫଛ ଭଙ୍ଗା ଭଙ୍ଗି କରିକି ଆଇଲେ, ଏଇ ପଇସା ମିଳିଲେ ପରିବାର ଚାଲିବ।
ଆଚ୍ଛା।
ଆଉ ବୁଝିବା ଦରକାର ନା।
ତପନ ହେଲା ବାପା।
ତପନ ହଉଛି ବାପା, ତମେ ହଉଛ ବାପା। ରୋଡ ପୁରା କାଚ ରୋଡ ପୁରା।
କାଚ ରୋଡ କଣ?
ଆଉ କଣ?
ପିଚୁ ରୋଡ।
ଆରେ ପିଚୁ ରୋଡ ଯେ।
ସେ ଆଉ ଗୋଟେ କଣ ତୁବିନି ତୁବିନି ନା କୋବିନି।
ଚାଲ ଚାଲ। ସୋ ଆମେ ଆସି ଏବେ ପହଞ୍ଚିଗଲୁ କେଉଁଠି ନା, ଏଇଟା ହେଉଛି କପିଳାସ। କପିଳାସ ଏଠୁ ଆଉ 3 କିଲୋମିଟର। ଓକେ, ତ ଆମ ଟିମ୍ ସବୁ ଆମର ଏଇଠି। ଏଠି ଆମେ ଟିକେ ଏବେ କଫି ଟିକେ ପିଇଲୁ। ଇଏ କ'ଣ ବା? ହଁ, ୟା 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 ୟା। ଚલો, ତ ଏଇଠି ଟିକେ ଗୋଟେ ଇଏ କଣ ହଉଛି? ହଁ, ହଉଛି କ'ଣ?
ବଢିଆ ଲାଗୁନି ପାଗଟା?
ପାଗଟା ପୁରା ମସ୍ତ, ପୁରା ଥଣ୍ଡା ଲାଗୁନି। ଗୋଟେ ଥଣ୍ଡା ଦରକାର ଆଉ ଥଣ୍ଡା ଲାଗୁନି। କ'ଣ ହେଇଛି? ହଁ, କ'ଣ କହୁଛ? କ'ଣ କହୁଛ?
ଭାଇ, ଇଏ କଣ
ଇଏ କୋଉ
ଅଳିଆ ନ୍ୟୁଜ୍।
ଅଳିଆ ନ୍ୟୁଜ୍ ବାଲା ତମେ।
ଅଳିଆ ନ୍ୟୁଜ୍ କରିଦେଉଛି ଏବେ।
ଭିଡିଓଟା କରିଦଉନୁ।
ମୁଁ କରିଦେଇଛି ମୁଁ।
ବୁଲି ବୁଲି ଆମେ ଆସିକି ଗୋଟେ ଏମିତି ଜାଗାରେ ଗୋଟେ ପହଞ୍ଚିଗଲୁ। ଭାଇ, କି ଲୋକେସନ୍ ହେଇଛି, ପୁରା ଟପ୍ ଲୋକେସନ୍। କ'ଣ ମୁହଁ ଧୁଆ ସଇଲା? ହଁ, ଯିବା। ଏଠି ଅଛି ଗୋଟେ ମିନି ଝରଣା। ମୁଁ ଟିକେ ମୁହଁଟା ଧୋଇଦିଏ ଟିକେ। ଭାଇ, କି ଥଣ୍ଡା ପାଣି! ଆରେ ବାପରେ! ଲୋକେସନ୍ ଦେଖନ୍ତୁ ଏପଟେ, ଲୋକେସନ୍ଟା କେମିତି? ଲୋକେସନ୍ ପୁରା ଟପ୍ ଲୋକେସନ୍। ରେଡି। ମାନେ ଲୋକେସନ୍ ପୁରା ଗଜବ ଲୋକେସନ୍ ଭାଇ। ଲୋକେସନ୍ ଭାଇ ପୁରା ମାନେ କିଛି କହି ହେଉନି ଲୋକେସନ୍ଟା କେମିତି କ'ଣ, ପୁରା ବୋବାଲ ପୁରା। ଆହ, ପୁରା ଚୋଖା ଲୋକେସନ୍, ପୁରା ଚୋଖା ଚୋଖା, ପୁରା କେରକେରା ଲୋକେସନ୍ ପୁରା। ସେଠି ପ୍ରେମ ଭାଇ କ'ଣ କଲେ ନା, ଗାମୁଛା ଚେଞ୍ଜ କଲଣି। କୁଆଡ଼େ ଯିବେ ନା, ଟିକେ ଲାଟ୍ରିନ୍ ଯିବେ, ଲାଟ୍ରିନ୍। ଚାଲ, ଏ ସୁନ୍ଦର ଜାଗାରେ ଟିକେ ଆମେ ଟିକେ ଆନନ୍ଦ ନେବା, ଆନନ୍ଦ। ଯଦି ଆପଣ ଆସୁଛନ୍ତି କପିଳାସ, ଯଦି ଆପଣ ଆସୁଛନ୍ତି କେବେ, ଆପଣଙ୍କର ପ୍ଲାନିଂ ହେଉଛି, ତ ଆପଣମାନେ କେବେ ଏ ଜାଗାକୁ ଆସିବେ, ମାନେ ଏଇପଟ ରୋଡ଼ ଦେଇକି ଯିବେ ଆଉ ବାଟରେ ଗଲା ବେଳକୁ ଏମିତି, ବାଟରେ ଗଲାବେଳେ ଏମିତି ଲୋକେସନ୍ ପଡ଼ିବ। ଆପଣ ନିଶ୍ଚିନ୍ତ ଗୋଟେ ଏଇଠି ଷ୍ଟପ୍ ନେଇକି ଆପଣ ଜାଗାଟା ଟିକେ ଆନନ୍ଦ ନେବେ, ଆନନ୍ଦ। ଦେଖନ୍ତୁ ଲୋକେସନ୍ କେମିତି।
ଏପଟ ଲୋକେସନ୍ କେମିତି ହେଇଥିବ? ଲୋକେସନ୍ ଭାଇ, ପୁରା ଭୟାନକ ଲୋକେସନ୍। ତମେ କୁଆଡ଼େ ଯିବ? ଝାଡ଼ା ଯିବ? ଆଉ କ'ଣ? ଆଉ କ'ଣ?
ମୁହଁ ଧୋଉଥିଲି।
ମୁହଁ ଧୋଉଥିଲା।
ଫଟୋ ଉଠାଇ ଦେବ।
ହଁ, ଚାଲ ଚାଲ, ଦୁଇ ତିନିଟା ଟିକେ ଫଟୋ ଉଠେଇଦେବା ଜାଗା ଉପରେ ଆଉ ଟିକେ ଏନ୍ଜୟ କରିବା। ଆଉ କି ଲୋକେସନ୍ ଭାଇ, ପୁରା ଖତରନାକ ଲୋକେସନ୍, ପୁରା A1 location. ନାଇଁ ଭାଇ, କେମିତି ଲୋକେସନ୍ ହେଇଛି?
ଜଙ୍ଗଲ ମୁଁ 2-3 ଥର ଆଇଛି।
ଆଇଛ ଏଠିକି?
ବାଇକ୍ ଧରିକି, ହଁ।
ଆଚ୍ଛା। କେହି ବେଶୀ ରାସ୍ତା, ବେଶୀ ଲୋକ ଏପଟେ କେହି ନାହାନ୍ତି। ପଛରେ ଆମ ଆଉ ଗୋଟେ ଗାଡ଼ି ଯାଉଛି ଆଉ ଆମେ ଚାଲିଛୁ ଆଗରେ। ହଁ ଭାଇ, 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 କ'ଣ ସେଇଟା କ'ଣ କୁହନ୍ତି? କଙ୍କଣ କଣ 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 କଣ?
କଙ୍କଡ଼ା।
କଣ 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 କଣ? ଭାଇଙ୍କର ହେଇଗଲା 50K, ଇନଷ୍ଟାଗ୍ରାମରେ 50K followers. Congratulation. କଣ କ'ଣ କୁହନ୍ତି?
Thank you.
Thank you. Congratulation. Ready ନାଇଁ ଭାଇ, 50K।
ଭଲ ପାଇବା ସବୁ।
ରେଡ଼ି। ଆଉ କ'ଣ କହିବାକୁ ଚାହୁଁଛୁ, କହିଦେ ଟିକେ।
କ'ଣ କହିବି, ଏଇଭଳିଆ ଏଇଟା ଆଉ ଗୋଟେ ଜିରୋ ଦରକାର।
ଆଉ ଗୋଟେ ଜିରୋ ଦରକାର?
ହଁ।
ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି, ବହୁତ ଜଲ୍ଦି ନା, ଆଉ ଟାଇମ୍ ଲାଗିବ ଟିକେ, ଆଉ ହବ ଆଉ।
ଟାଇମ୍ ଲାଗିବ, ବହୁତ ଜଲ୍ଦି ହବ।
ବହୁତ ଜଲ୍ଦି ହବ ଆଉ।
ଆର ମାସ ଭିତରେ 1 ଲାଖ ହେଇଯିବ।
ଚାଲ। ସିଓର। 50K ହେଇଛି, କେତେ କହୁଛ?
ଆର ମାସ ଭିତରେ 1 ଲାଖ।
1 ଲାଖ ହବ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଦରକାର। ଭାଇଙ୍କର ହେଇଗଲା 50K, ମୋର 3K ହେବ। ମୁଁ ଏବେ କନଷ୍ଟାଣ୍ଟ ଏବେ ଭିଡ଼ିଓ ମୋର ଆସିବ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ପୁରା ମାନେ ପବ୍ଲିକ୍ ଭିଡ଼ିଓ, ପୋଷ୍ଟ ଭିଡ଼ିଓ, ମାନେ ସବୁ।
3Kଟା ସ୍ଲୋରେ କାଇଁ କହିଲୁ?
କ'ଣ 3K କହିଲି?
3K ମାନେ କେତେ? 3000।
ହଁ, 3000।
3000, 3000 ଲୋକ ତୋତେ ଫଲୋ କରୁଛନ୍ତି।
ହଁ।
3000 ଲୋକ ତ ଦେଖୁଛନ୍ତି। ଯଦି 3000 ଲୋକ ଗୋଟେ ଜାଗାରେ ଠିଆ ହେବ, ସେଠି କ'ଣ କୁହାଯିବ ସେ ଜାଗାକୁ?
କ୍ରାଉଡ୍।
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 ତ 3000 ବି ବହୁତ।
ନା, ସେଇଟା ତ ବେଟର।
ବହୁତ ଜଣ ଭାବନ୍ତି ନା ମୋର ବହୁତ କମ୍ ଅଛି। ସେଟା ଟିକେ ଇମାଜିନ୍ କରି ଭାବେ, ଭିଜୁଆଲାଇଜେସନ କର ଯେ ଠିଆ ହେଇଛନ୍ତି।
3000 ଲୋକ।
30ଟା ଲୋକ ଠିଆ ହେଲେ ଲୋକ ଅନେଇକି ଯିବେ ଏଠି କ'ଣ ହଉଛି।
କ'ଣ ହଉଛି?
3000 ଲୋକ କହିବେ, ବାପରେ।
3000 ଲୋକ। ବାପରେ। ନା, ରାଇଟ୍ କଥା। ନୋ ୱାର୍ଡ ଭାଇ, ନୋ ୱାର୍ଡ। ଭାଇ, ସାପ କେଉଁ ସାପ ଏଇଟା ଆପଣ କୁହନ୍ତୁ। ଏ ବୁଲାବୁଲି କରିବାକୁ ଆସିଲେ, ଏକ୍ସପେରିମେଣ୍ଟ ମତଲବ କରିବାକୁ ଆସିଲେ ଆପଣ କେତେ ସାରା ଆପଣ ଜିନିଷ ଜୀବନ ଦେଖିବାକୁ ପାଇବେ। ଏଇଟା କେଉଁ ସାପ ଆପଣ କୁହନ୍ତୁ ଭାଇ, କି ସାପ ଏଇଟା? ଓକେ, ତ ଆର ଇଏ ଏଠି ଅଛି ମାନେ ଆର ମା ବି ଏଠି କୋଉଠି ଥିବ। ଚୋଟ ମାରିବ ପୁରା ଯିବ ଏକାଥରେ ପୁରା। ତ ସମୟ ଏବେ 8:15। ଆଉ ଆମେ ଅଛୁ ଏବେ କେଉଁଠି ନା, ଆମେ ଅଛୁ ଏବେ ଯେଉଁଟା କପିଳାସ ଯିବା ପାଇଁକା ଯେଉଁଟା ମେନ୍ ଗେଟ୍, ଆମେ ସେଇଠି ଅଛୁ। ଆଉ ଏଇଠି ଆମେ ଟିକେ ଖଟି କରିଥିଲୁ। ଏଇଠି ସେଠି ଯେଉଁ ଅଛି ଜଗା କାଳିଆ ଯେଉଁ କଫି ସପ୍, ସେଇଠି ଟିକେ ରାବିଡ଼ କଫି ଆଣ୍ଡ ଅଲଗା ଅଲଗା ସବୁ ଚାହା ଟିକେ ଟିକେ ଆମେ ଟିକେ ପିଆ ପିଇ କଲୁ। ବହୁତ ବଢ଼ିଆ କଫି। ଗଛ କେତେ ଜୋର ହଲୁଛି ପବନ, ସାଂଘାତିକ ହେଲେ ପୁରା ସାଂଘାତିକ ଜୋରେ। ଚଲ, ଆଉ ଏମିତି କିଛି ଅଛି। ଏବେ ଆମେ ବାହାରିଛୁ ଏବେ ଆମ ଲୋକେସନକୁ। ଆଉ ଯଦି ଆପଣଙ୍କୁ ଆଜି ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ବହୁତ ଦିନ ପରେ ମୁଁ ଆସିଛି ଆମ ଟିମ୍ ସହିତ। ମୁଁ ଏବେ ମଝିରେ ଯାଇଥିଲି, ଆଉ ଏବେଠୁ ଏବେ ଚାଲିବ ମୋ ଗୋଷ୍ଟ ଭିଡ଼ିଓ, ମତଲବ ମୁଁ ଏବେ କଣ୍ଟିନ୍ୟୁ ଏବେ ଆସିବି ଗୋଷ୍ଟ ଭିଡ଼ିଓରେ ଆମ ଟିମ୍ ସହିତ। ଦେଖନ୍ତୁ, କେହି ନାହାନ୍ତି। ମାନେ ସେଠି ଯାହା ସେ ଯେଉଁ ଆମ ଟିମ୍ ପିଲା ଅଛୁ, ଟିମ୍ ପିଲା ଆମେ ଅଛୁ, ପ୍ଲସ୍ ସେ ଯେଉଁ ଦୋକାନୀ ଭାଇ ଅଛନ୍ତି, ଆଉ ଆମେ ବାସ୍ ସେତିକି। ଆଉ କେହି ନାହାନ୍ତି ଏଠି, କେହି ବୋଲି କେହି ନାହାନ୍ତି ଆଉ। ତ ଚାଲ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ, ଆଣ୍ଡ ଯଦି ଆପଣଙ୍କ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ମାତ୍ରାରେ ପ୍ୟାର ଦେବେ। ତ ଏମିତି କିଛି, ଚାଲ ଏବେ ଯିବା, ଦେଖା ହେଉଛି ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ। ଦେଖା ହେଉଛି ନ୍ୟୁ ଭିଡ଼ିଓରେ, ବାଏ।